ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ରଥଯାତ୍ରା, ଆଉ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଐତିହାସିକ ଦିନ। ଆଜି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ HCL take ଏବଂ ଦେଶର ସ୍ୱଦେଶୀ AI ସଂସ୍ଥା ସର୍ବମ AI ସହିତ ଆମ ସରକାରଙ୍କର ଦୁଇଟି MOU ସ୍ୱାକ୍ଷରିତ ହେଇଛି। ଏହି ଐତିହାସିକ ସହଯୋଗିତା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କିଛି ତଥ୍ୟ ରଖୁଛି। ଆଜି ଯେଉଁ ସ୍ୱାକ୍ଷରିତ ହେଇଛି ପ୍ରଥମ MOU, global ଆମର ହାଇଟେକ୍ HCL take, HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଇଭଳି ଭାବରେ ଆଜି ଦ୍ୱିତୀୟ MOU ଯେଉଁ ସାଇନ୍ ହେଇଛି, ତାହା ମଧ୍ୟ HCL take ଏବଂ ସର୍ବମ AI ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ AI park ଏବଂ AI optimise data centre ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଦେଶର ଡାଟା ଆମ ଦେଶରେ ସୁରକ୍ଷିତ ରହିବ ଏବଂ ଓଡ଼ିଶାରେ ସ୍ୱଦେଶୀ AI କ୍ଷମତାରେ ଇଏ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହି ପ୍ରକଳ୍ପ ପାଇଁ ଆମ ସହିତ ଆଜି HCL take ପ୍ରାୟ 730 କୋଟି ଟଙ୍କାର ପୁଞ୍ଜିନିବେଶ କରୁଛନ୍ତି, ଯାହା ରାଜ୍ୟର ଡିଜିଟାଲ ଇକୋସିଷ୍ଟମକୁ ବହୁତ ମଜବୁତ କରିବ। ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମ ଓଡ଼ିଶାର ପ୍ରାୟ 6000ରୁ ଅଧିକ ଉଚ୍ଚ ଶିକ୍ଷିତ ଏବଂ କୁଶଳୀ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଭାବରେ ଡାଇରେକ୍ଟ ଜବ୍ ଏଥିରେ ପ୍ରାପ୍ତ ହୋଇପାରିବ। ଏହା ନିଶ୍ଚିତ ଭାବରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଶିଳ୍ପାୟନ କରିବା ପାଇଁ ଯେତେବେଳେ ଏ କ୍ଷେତ୍ରରେ ଆମେ ଦିଲ୍ଲୀଠୁ ଆରମ୍ଭ କରି ଦେଶର ବଡ଼ ବଡ଼ ସହରରେ, ସିଙ୍ଗାପୁରରେ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ ଏବଂ ସେଇ ସୁଯୋଗରେ ଯେତେବେଳେ ଦିଲ୍ଲୀରେ ରୋଡ଼ ଶୋ ହେଉଥିଲା, ସେ ସମୟରେ HCL take ସହିତ ଆଲୋଚନା କ୍ରମେ ତାଙ୍କର ପ୍ରତିଷ୍ଠାନକୁ ମଧ୍ୟ ମୁଁ ଯାଇଥିଲି ଗତ ବର୍ଷ ଆଜକୁ ଠିକ୍ 14 ମାସ ପୂର୍ବରେ ଏବଂ ମାଲହୋତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ ସେଠି ଆଲୋଚନା ହେଇଥିଲା ଏବଂ ଓଡ଼ିଶାରେ HCL take ଏଠି ଆସୁ, IT କ୍ଷେତ୍ରରେ କାମ କରିବା ପାଇଁ ସମସ୍ତ ପ୍ରକାରର ବାତାବରଣ ଏବଂ ସୁବିଧା ଉପଲବ୍ଧ କରାଯିବ, ଏକଥା ପ୍ରସ୍ତାବ ମୁଁ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦେଇଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଯଦି କେବେ ଆମେ ନୂଆ ପ୍ରୋଜେକ୍ଟ କରିବୁ, ନୂଆ ସ୍ଥାନକୁ ଯିବୁ, ତାହେଲେ ଓଡ଼ିଶାକୁ ଏକ ନମ୍ବରରେ ରଖିବୁ। ଆଉ ଆଜି 14 ମାସ ପରେ ତାହା ସମ୍ଭବ ହେଇଛି। ଆଜି HCL take ଓଡ଼ିଶାକୁ ଆସିଛି ଏବଂ ସଙ୍ଗରେ ଆମର ସର୍ବମ AIକୁ ନେଇକରି ମଧ୍ୟ। ଏଣୁ ଇଏ ଗୋଟିଏ ଓଡ଼ିଶା ପାଇଁ IT କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ପାଇଁ। ଏଣୁ ନିଶ୍ଚିତ ଭାବରେ ମୁଁ ସେଥିପାଇଁ HCL ଟେକ୍କୁ ଧନ୍ୟବାଦ ଦେବି। ସେ ତାଙ୍କର କଥା ରଖି ଆଜି ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଓଡ଼ିଶାକୁ ଯେଭଳି ଭାବରେ ଆଜି ଯେଉଁ ଓଡ଼ିଶାରେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି ଏବଂ ଏ ପରିସ୍ଥିତି ଭିତରେ ଆଜି ଆମେ ଶିଳ୍ପ କ୍ଷେତ୍ରରେ କେବଳ ଆମେ ଯାହା କଥାକଥିତ ଯେଉଁ ଶିଳ୍ପ ଡେଭଲପ୍ କରିବା କଥା, ଷ୍ଟିଲ୍ ତାକୁ ନ କରିକରି ମଧ୍ୟ 16ଟି ସେକ୍ଟରରେ ଯେଉଁ ଡେଭଲପ୍ କରୁଛୁ ଏବଂ ସେଥିରେ କେବଳ ଖଣିଜ କେନ୍ଦ୍ରିକ ନ କରିକରି ଆଜି ଆମେ ସେମିକଣ୍ଡକ୍ଟରରେ, AIରେ, ଫାର୍ମାସ୍ୟୁଟିକାଲ୍ସରେ ଏବଂ IT ଭଳି ବହୁତ କ୍ଷେତ୍ରରେ ଆଜି ଓଡ଼ିଶାକୁ ଅନେକ ଆମର ଇନଭେଷ୍ଟର୍ସ ମାନେ ଏଠି ଆସିଛନ୍ତି, ଯାହାକି ଆଜି ତାର ସଦ୍ୟ ଆଜି ମାଲହୋତ୍ରା ମ୍ୟାଡ଼ାମ୍ ଆସିକରି ଆମକୁ ଆଜି ବହୁତ ଉତ୍ସାହିତ କରିଛନ୍ତି ଏବଂ ଓଡ଼ିଶାକୁ ତାର ଶିଳ୍ପ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ବହୁତ ବଡ଼ ଆମକୁ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମେ ଯେତେବେଳେ 2025 ମସିହା ଜାନୁଆରୀ 28 29ରେ ଏଇ ଭୁବନେଶ୍ୱର ସହରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଆମେ ବଡ଼ ପଦକ୍ଷେପ ନେବା ପାଇଁ ଚାହିଁଲୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟକୁ ବୃଦ୍ଧି କରିବା ପାଇଁ। ଏବଂ ତାହାର 2 ବର୍ଷ ପରେ ଆଜି 2 ବର୍ଷ ପୂର୍ତ୍ତି ମନାଇବା ସହିତ ମଧ୍ୟ ଆଜି ଆମେ 20 ଲକ୍ଷ କୋଟି ଟଙ୍କାରୁ ଅଧିକ ଏମ୍ଓୟୁ ସାଇନ୍ କଲା ପରେ ଆଜି 10 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିସାରିଛୁ ଏବଂ 4 ଲକ୍ଷ ପାଖାପାଖି କୋଟିର ଟଙ୍କାକୁ ଆମେ ଆଜି ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଏବଂ ଆଜି ବି ଏ ପ୍ରକାରର ଅନେକ ସୁଯୋଗ ଏବଂ ତା ସହିତ ମଧ୍ୟ ଏଫ୍ଡିଆଇ ମଧ୍ୟ ଓଡ଼ିଶାକୁ ଆସିବାରେ ଲାଗିଛି, ଯେଉଁଠିକି ଇଣ୍ଟେଲ୍ ଭଳିଆ କମ୍ପାନୀ, ଜେଏଫ୍ଇ ଜାପାନର କମ୍ପାନୀ ମଧ୍ୟ ଆସିକରି ଆମ ଓଡ଼ିଶାକୁ ପହଞ୍ଚି ସାରିଛନ୍ତି। ଏବଂ ଏହାକୁ ଯେତେବେଳେ ନୀତି ଆୟୋଗ ପରଖିଲେ, ନୀତି ଆୟୋଗ ଯେତେବେଳେ ସମସ୍ତଙ୍କ ଭିତରେ ଇନଭେଷ୍ଟମେଣ୍ଟକୁ ନେଇକରି ଇଣ୍ଡଷ୍ଟ୍ରି କିଭଳି ଭାବରେ ବୃଦ୍ଧି ହେଉଛି ତାକୁ ଯେତେବେଳେ ମାପକାଠିରେ ମାପିଲେ, ବଡ଼ ବଡ଼ ରାଜ୍ୟମାନଙ୍କର ସହିତ ତୁଳନା କଲେ, ସେତେବେଳେ ନୀତି ଆୟୋଗଙ୍କର ନୂତନ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ଇଏ ପରିପ୍ରେକ୍ଷୀରେ ଦେଶର ଶୀର୍ଷ ଟପ୍ 5 ଭିତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିବା ଏବଂ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟିଏ ଖୁସିର ଦିନ ଏବଂ ଖୁସିର ମୁହୂର୍ତ୍ତ। ଏଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ନୂଆ ଶିଳ୍ପନୀତି, ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଏବଂ ଲ୍ୟାଣ୍ଡ ବ୍ୟାଙ୍କ ୟାକୁ ଆଧାର କରିକିରି ଆମେ ଫ୍ରେଣ୍ଡଲି ତାଙ୍କ ସହିତ ସମ୍ପର୍କ ରଖି ଆଜି କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ ଏବଂ ଆମେ ଭାରତ ବର୍ଷରେ ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ଭିତରେ ଯେଉଁ ସ୍ୱତନ୍ତ୍ରତା ନେବା ପାଇଁ ଚାହୁଁଛୁ, ତାହା ମଧ୍ୟ ଆମର ଲକ୍ଷ୍ୟ ପୂରଣ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ଉଦ୍ଘାଟନ କରିକରି ଘୋଷଣା କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2015 ମସିହାରେ, ତାହାର ସ୍ୱରୂପ ଆଜି ଆମେ ତାର ସଫଳତା ଆଜି ଓଡ଼ିଶାରେ ନିଶ୍ଚିତ ଭାବରେ ଆଜି ଆମେ ଡବଲ ଇଞ୍ଜିନ୍ ସରକାରରେ କରିକି ଦେଖାଉଛୁ। ଏହା ନିଶ୍ଚିତ ଭାବରେ ଆମେ ସମୃଦ୍ଧ ଓଡ଼ିଶାକୁ ଆଗାମୀ ଦିନରେ 2036 ସୁଦ୍ଧା ତାକୁ ସଫଳ ରୂପାୟନ ଦେଇପାରିବୁ। ଧନ୍ୟବାଦ।